ଓଡ଼ିଶାରେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୋଦି ସରକାରରେ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଏମ୍ଏସ୍ଏମ୍ଇ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେମାନଙ୍କୁ ସ୍ୱାଗତ କରିଥିଲେ ରାଜ୍ୟ ସଭାପତି ତଥା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମେତ ବହୁ ନେତା ଏବଂ କର୍ମୀ। ଭୁବନେଶ୍ୱରରୁ ଦୁଇ କେନ୍ଦ୍ରମନ୍ତ୍ରୀ ପୁରୀ ଯାଇଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ତାଙ୍କ ସହ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କିଛି ସମୟ ପରେ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ବିଜେପି ପକ୍ଷରୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଭାରତବର୍ଷରେ ଓଡ଼ିଶା ବିନା ଷ୍ଟିଲ୍ ଇଣ୍ଡଷ୍ଟ୍ରିର କଳ୍ପନା କରାଯାଇପାରିବ ନାହିଁ। ଭାରତ ପୃଥିବୀର ଦ୍ୱିତୀୟ ବୃହତ୍ତମ ଷ୍ଟିଲ୍ ଉତ୍ପାଦନକାରୀ ଦେଶ। ପୃଥିବୀର ଏକମାତ୍ର ଅଞ୍ଚଳ ଯେଉଁଠି ଷ୍ଟିଲ୍ ସେକ୍ଟର 6ରୁ 8% ଗ୍ରୋଥ ରେସିଓରେ ଅଛି। ସ୍ୱାଭାବିକ ଏସବୁ କଥାର ଲାଭ ଓଡ଼ିଶାକୁ ମିଳିବା ଦରକାର। ମୋର ପୁରା ପ୍ରଚେଷ୍ଟା ରହିବ ଓଡ଼ିଶା ସରକାରଙ୍କର ସହଯୋଗରେ ଆମେ ଓଡ଼ିଶାର ଯୁବକମାନଙ୍କ ପାଇଁ, ଓଡ଼ିଶାର ରାଜସ୍ୱ ପାଇଁ, ଭାରତବର୍ଷର ବିକାଶ ପାଇଁ ଓଡ଼ିଶାକୁ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା, ଆନ୍ସିଲାରୀ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ହବ୍ ତିଆରି କରିବା।
ଏମ୍ଏସ୍ଏମ୍ଇ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏମ୍ପ୍ଲୟମେଣ୍ଟ ଜେନେରେସନରେ ଏଇଟା ଦ୍ୱିତୀୟ ବୃହତ୍ତମ କ୍ଷେତ୍ର ଚାଷ ପରେ, ଏବଂ ଏହି ବିଭାଗର ସ୍ଥିତି ଆଗରୁ ଯାହା ଥିଲା ଗତ 5 ବର୍ଷରେ ଅନେକ ପ୍ରଖର ହେଇଛି। ଏ ବର୍ଷ ଆମେ ଯେଉଁ ବଜେଟ୍ ପ୍ରସ୍ତୁତ କରୁଛୁ ସେଥିରେ ବିଭାଗର କାୟାକଳ୍ପ କରାଯାଉଛି। ଇଏ ଗରିବ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ, ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ବହୁତ ବଡ଼ ସ୍କୋପ୍ ଅଛି। ଏଥିରେ ଆମର ବିଭିନ୍ନ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଯେମିତି ନଡ଼ିଆ କତା ଉପରେ ଆଧାରିତ ଶିଳ୍ପ, ଯେମିତି KVIC ଅଣ୍ଡରରେ ଯେତେ ପ୍ରକାର ଖଦି, ଅନ୍ୟାନ୍ୟ ଶିଳ୍ପ, ଅନ୍ୟ କ୍ଷୁଦ୍ର କ୍ଷୁଦ୍ର ଶିଳ୍ପ ସବୁ ଗାଁ ଗହଳିରେ ୟାକୁ କରିବା ପାଇଁ ବହୁତ ଯୋଜନା ହେଉଛି। ସୋଲାର ଅରଟ ଚଳାଇବା ପାଇଁ ବ୍ୟାପକ ପ୍ରସ୍ତୁତି ହେଉଛି। ଆମେ କ୍ଲଷ୍ଟର ସବୁ ତିଆରି କରିବୁ। ଏବେ ଏବେ କାମଟା ଆରମ୍ଭ ହୋଇଛି। ଆମେ ଏହାର ସବୁ ବ୍ୟାପକ ପ୍ରସ୍ତୁତି କରିକରି ଗୋଟେ ବିରାଟ ଛଲାଙ୍ଗ ନିଆଯିବ। Small dream is a crime Narendra Modi କହୁଛନ୍ତି। ବହୁତ ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ ପୁରା ତାକତ ଲଗାଯିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେମିତିକି ଯାହା ସୂଚନା ରହୁଛି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ ଏବଂ ଯେଉଁ ନବନିର୍ବାଚିତ ବିଧାୟକ ସାଂସଦମାନେ ଅଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ତ କିଭଳି ଦେଖୁଛନ୍ତି ପ୍ରସ୍ତୁତି ଏବଂ ରାଜ୍ୟ ବିଜେପିରେ ବିଶେଷ କରି କିଭଳି ଭାବରେ ଉତ୍ସାହ ରହିଛି? ଚିତ୍ତରଞ୍ଜନ, ଶୁଣି ପାରୁଛନ୍ତି, ବର୍ତ୍ତମାନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ ଏବଂ ଏଥିପାଇଁ କେତେ ଚଳଚଞ୍ଚଳ ରାଜ୍ୟ ବିଜେପି ଏବଂ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଦର୍ଶନୀ ପଡ଼ିଆରେ ଆଜି ଯେଉଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆପଣ ଜାଣିଛନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଜଣେ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଆଜି ଏଠାରେ ସମ୍ବର୍ଦ୍ଧନା ଦିଆଯିବ। ଏହି ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆଉ କିଛି ସମୟକୁ ଅପେକ୍ଷା, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଏଠି ଦଳ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ। କାରଣ ଆଜି ସକାଳୁ ସେ ପହଞ୍ଚିବା ପରେ ସିଧାସଳଖ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥିଲେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏବଂ ସେଠୁ ଫେରିବା ପରେ ଏଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ଉଭୟଙ୍କୁ ଦଳ ପକ୍ଷରୁ ଏଠାରେ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଯେଉଁ ଷ୍ଟେଜ୍ ଦେଖୁଛନ୍ତି, ଏହି ଷ୍ଟେଜ୍ରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ପ୍ରଭାରୀ, ତାଙ୍କ ଛଡ଼ା ଯେଉଁ 23 ଜଣ ବିଧାୟକ ଜିତିଛନ୍ତି, ଭାରତୀୟ ଜନତା ପାର୍ଟିର 23 ଜଣ ବିଧାୟକ ଏବଂ 8 ଜଣ ସାଂସଦ, ସେମାନେ ସମସ୍ତେ ଉପସ୍ଥିତ ରହିବେ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ କେନ୍ଦ୍ରରେ ମୋଦି ସରକାର ଗଠନ ହୋଇଛି ଏବଂ ଓଡ଼ିଶାରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ତ ଦଳୀୟ କର୍ମୀ ଏବଂ ଦଳୀୟ ନେତାଙ୍କ ଭିତରେ ଗୋଟେ ଉତ୍ସାହ ଭରିବା ପାଇଁ ଏ ସମ୍ବର୍ଦ୍ଧନା ସଭା କରାଯାଉଛି। ଏବଂ ଆଗକୁ ଦଳରେ ଅନେକ ଗୁଡ଼ିଏ ବୈଠକ ବସିବ ଏବଂ ଯଦି ଆପଣ ଜାଣିଛନ୍ତି, ଦୁଇଟି ଯାକ ନିର୍ବାଚନ ଅଛି, ଗୋଟିଏ ନିର୍ବାଚନ ପାଟକୁରା ଆଉ ଗୋଟିଏ ନିର୍ବାଚନ ଅଛି ବିଜେପୁର। ତ ଏଇ ଦୁଇଟି ନିର୍ବାଚନ ପାଇଁ ନିଶ୍ଚିତ ଭାବରେ ଆଜି ଏଇ ସମ୍ବର୍ଦ୍ଧନା ସଭା ବେଶ ବହୁତ କିଛି ମିନ୍ କରୁଛି। କାରଣ ଯେଉଁ କର୍ମୀ ନେତାମାନେ ଆଜି ଉପସ୍ଥିତ ରହିବେ ସେଠାକୁ, ସେମାନଙ୍କୁ କିଛି ଗୋଟେ ବାର୍ତ୍ତା ଦେଇପାରନ୍ତି ଏଇ ଉଭୟ କେନ୍ଦ୍ରମନ୍ତ୍ରୀ। ଏବଂ ଏଇ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଆସିବା ପରେ ଏଠାରେ ସଭା ହେବ। ପାଖାପାଖି 1 ଘଣ୍ଟା ଧରିକି ଏଠାରେ ସଭା ଚାଲିବ। ମଞ୍ଚ ଉପରେ 23 ଜଣ ବିଜୟୀ ବିଧାୟକମାନେ ବସିବେ ଏବଂ 8 ଜଣ ସାଂସଦ ବସିବେ। ତା ଛଡ଼ା ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ତାଙ୍କ ପୂର୍ବରୁ ଯିଏ ଥିଲେ ସଭାପତି କେ ଭି ସିଂହଦେଓ, ବିଜୟ ମହାପାତ୍ର ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ, ଦାମ ରାଉତ, ଏମାନେ ସବୁ ମଞ୍ଚ ଉପରେ ବସିବେ। ଆଉ କିଛି ସମୟ ପରେ ଏଠାରେ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ସଭା ଚାଲିବ 1 ଘଣ୍ଟା। ଏବଂ ଆଗକୁ ଦଳର ରଣନୀତି କ'ଣ ହେବ ସେ ନେଇ ମଧ୍ୟ ଉଭୟ ନେତା ମେସେଜ ମଧ୍ୟ, ବାର୍ତ୍ତା ମଧ୍ୟ ଦେବେ ଏବଂ ତାଙ୍କ ଛଡ଼ା ଅନ୍ୟାନ୍ୟ ଯେଉଁମାନେ ନେତୃମଣ୍ଡଳୀ ରହିଲେ ସେମାନେ ମଧ୍ୟ ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି।
ନିହାତି ଚିତ୍ତରଞ୍ଜନ, ଯାହା ଆପଣ କହୁଛନ୍ତି ଅନେକ କର୍ମୀଙ୍କର ମଧ୍ୟ ସମାଗମ, କେତେ କର୍ମୀ ପାଖାପାଖି ସମାଗମ ହୋଇପାରେ ସେଭଳି କିଛି କୁହାଯାଇପାରେ କି? ଏବଂ ଯାହା ଆପଣ କହୁଛନ୍ତି ଅନେକ ବାର୍ତ୍ତା ମଧ୍ୟ ଦିଆଯାଇପାରେ ଏବଂ ଯେଉଁ କର୍ମୀମାନେ ରହୁଛନ୍ତି ସେମାନଙ୍କୁ, କିନ୍ତୁ ସମ୍ବର୍ଦ୍ଧନା ସଭା ଛଡ଼ା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ କି?
ନାଇଁ, ଦେଖନ୍ତୁ, ଏଠି କିଛି ଆଲୋଚନା ହେବାର ନାହିଁ। ଗୋଟିଏ କଥା ହେଉଛି, ଏଟା ହେଉଛି କାର୍ଯ୍ୟକ୍ରମ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ, ଓଡ଼ିଶାରେ ଯେହେତୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏଥର ମୋଦିଙ୍କ ଗଭର୍ଣ୍ଣମେଣ୍ଟରେ ସ୍ଥାନ ପାଇଛନ୍ତି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ତାଙ୍କୁ ଏଠାରେ ସମ୍ବର୍ଦ୍ଧନା ଦିଆଯିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏ ସମ୍ବର୍ଦ୍ଧନା ସଭାରେ ଯେଉଁମାନେ ଅଭିଭାଷଣ ଦେବେ ସେମାନେ କିଛି ଗୋଟେ ରାଜନୈତିକ ବାର୍ତ୍ତା ଦେଇପାରନ୍ତି। ତ ସେଇ ରାଜନୈତିକ ବାର୍ତ୍ତା ଯେଉଁମାନେ ଉପସ୍ଥିତ ରହିଛନ୍ତି, ଏଠି ଉପସ୍ଥିତ ରହିଛନ୍ତି ଯେ କେବଳ କର୍ମୀ ଉପସ୍ଥିତ ରହିଛନ୍ତି ତା ନୁହଁ, ଜିଲ୍ଲା ସଭାପତିମାନେ 36ଟି ସାଂଗଠନିକ ଜିଲ୍ଲାର ସଭାପତିମାନେ ଉପସ୍ଥିତ ରହିଛନ୍ତି, ରାଜ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଛନ୍ତି, ଯେଉଁମାନେ ରାଜ୍ୟ ପଦାଧିକାରୀର ସଭ୍ୟ ସେମାନେ ଉପସ୍ଥିତ ରହିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି ଏବଂ ଷ୍ଟେଜ ଉପରେ ଆପଣ ଜାଣି ରଖନ୍ତୁ 23 ଜଣ ବିଧାୟକ ଯେଉଁମାନେ ବିଜୟୀ ହୋଇଛନ୍ତି, ତାଙ୍କ ଛଡ଼ା 8 ଜଣ ସାଂସଦ ମଧ୍ୟ ଉପସ୍ଥିତ ରହିବେ। ତ ମୋଟାମୋଟି ଭାବେ ଯେଉଁମାନେ ଭାଷଣ ଦେବେ ଦଳର ନେତୃମଣ୍ଡଳୀ, ସେମାନେ ତାଙ୍କ ଭାଷଣରେ କ'ଣ କହୁଛନ୍ତି, ଓଡ଼ିଶାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା କଥା କହିବେ ଏବଂ ଆଗକୁ ଦଳର ରଣନୀତି କ'ଣ ହେବ କହିବେ ଏବଂ ଦୁଇଟି ଉପନିର୍ବାଚନ ଆସୁଛି ସେ ବିଷୟରେ ମଧ୍ୟ ଦଳର କର୍ମୀ ଏବଂ ଯେଉଁମାନେ ସାଂଗଠନିକ ଦାୟିତ୍ୱ ରହିଛନ୍ତି ସେମାନଙ୍କୁ ମଧ୍ୟ ବାର୍ତ୍ତା ଦେବେ। ତା ଛଡ଼ା ଆଗକୁ ଅର୍ବାନ ଲୋକାଲ ବଡି ନିର୍ବାଚନ ଆସୁଛି, ଏସବୁ ନେଇକି ଆଜିର ଯେଉଁ ଗୋଟିଏ ପଟେ ସମ୍ବର୍ଦ୍ଧନା, ଅନ୍ୟପଟେ ଉତ୍ସାହ, ଏଇ ଦୁଇଟି ଜିନିଷ ଏଠାରେ ଦେଖିବାକୁ ମିଳୁଛି।
ନିହାତି ନବନିର୍ବାଚିତ ନେତାମାନେ ଯେଉଁମାନେ କି ବିଜୟୀ ହୋଇଛନ୍ତି ସେମାନେ ନିହାତି ଭାବରେ ସମ୍ବୋଧନ କରିବେ ଏବଂ ସେମାନେ କ'ଣ କହୁଛନ୍ତି ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।